ନିରୀହ ଆଖି ଚାରୋଟି ଚାହିଁ ରହିଛି ନିଜର ମାଆକୁ। ମା ବିନା ଆଉ ଟିକେ ବି ଭଲ ଲାଗୁନି। ଆଜିକି ବିତିଲାଣି 24 ଦିନ, ହେଲେ ମାଆକୁ ନ ଦେଖି, ମାଆର ପ୍ରେମ ନ ପାଇ ସେମାନେ ଖାଉନାହାନ୍ତି ନା ଶୋଇନାହାନ୍ତି। ବାପାକୁ ବାରମ୍ବାର ପଚରାଉଛନ୍ତି, ମାଆକୁ କେବେ ଆଣିଦେବ? ଖାଲି ଛୁଆ ନୁହେଁ, ସ୍ୱାମୀ ମଧ୍ୟ ସ୍ତ୍ରୀ ବିନା ଏକା ଏକା ବଞ୍ଚି ପାରୁନାହିଁ। ଜାତି ପ୍ରଥା ପାଇଁ ପିଲାଠାରୁ ଦୂରେଇ ଗଲା ମା। 12 ବର୍ଷର ପ୍ରେମରେ ପୂର୍ଣ୍ଣଚ୍ଛେଦ ପକାଇ ସ୍ୱାମୀଠାରୁ ଅଲଗା ହୋଇଗଲା ସ୍ତ୍ରୀ। ଏଭଳି ଏକ ଦୁଃଖଦ ଅଭିଯୋଗ ନେଇ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କପିଳାଭଟା ଗାଁର ଗୁଣନିଧି ତାଣ୍ଡି।
ସେଇଟା ଅଦର କାଷ୍ଟ, OBC, ମୁଁ SC। ଜାତି ପ୍ରଥାକେ ନେଇକରି ସେମାନେ ଏନ୍ତା ଅବଜେକ୍ସନ୍ କରୁଛନ୍। ମା ମା ବୋଲି ରାତି ଖୋଜୁଛନ୍, ସେ ହସ୍ପିଟାଲ ଆନା ନିଆ ଚାଲିଛେ। ଆନମି ମାକେ, ଆନିଦେମି ଆନିଦେମି ବୋଲି ମୁଇଁ ଖୋଜୁଛେ। ପୁଲିସକେ ବି 10 ଥର ଆନା ଜାନା, ଟିଟିଲାଗଡ଼ ଥାନା ଶୁଣବା ନାହିଁ। ବହୁତ କଷ୍ଟ, ରାତି ସାରା ଶୋଇ ନାଇଁ ପାରବା, ଖାଇ ନାଇଁ ପାରବା। ସବୁବେଳେ ତାର କଥା ମନେ ପଡ଼ୁଛେ। ଛୁଆମାନେ ବି ମା ମା ବୋଲୁଛନ୍ ବୋଲେ ମାଇଣ୍ଡଟା କାମ ନାଇଁ ଦେବା ବୋଲେ ସେ ଛୁଆର ମାକେ ଛୁଆର ସାଙ୍ଗେ ମିଲେଇ ଦଉନ୍, ଯେନ୍ତା ବି ଆନୁନ୍।
ଗତ 10 ବର୍ଷ ତଳେ ଯୁଧିଷ୍ଠିର ତାଣ୍ଡି ଅନ୍ୟ ଏକ ଜାତିର ଝିଅ କୈକେୟୀ ବନଛୋରକୁ ଭଲ ପାଇ କୋର୍ଟରେ ବିବାହ କରିଥିଲେ। ଦୁଇ ଲୋକଙ୍କ ବିବାହ ପରେ ତାଙ୍କ ଦୁଇଟି ଛୁଆ ଜନ୍ମ ହୋଇଥିଲା। ହେଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଜାତି ପ୍ରଥାକୁ ନେଇକରି ଝଗଡ଼ା ହୋଇଥିଲା ଏବଂ ତାଙ୍କ ସ୍ତ୍ରୀ ତା ଘର ଲୋକକୁ ଡାକି ତା ସ୍ୱାମୀ ଓ ଦୁଇଟି ଛୁଆକୁ ଛାଡ଼ି ଦେଇ ତା ବାପା ଘରକୁ ଚାଲି ଯାଇଥିଲା। ଏବେ ତା ସ୍ୱାମୀ ଓ ତାର ଦୁଇଟି ଛୁଆ ବହୁତ ଅସୁବିଧାରେ ଜୀବନ ବିତାଉଛନ୍ତି। ଏହି କଥାକୁ ନେଇ ସ୍ୱାମୀ ତା ସ୍ତ୍ରୀକୁ ପୁନଃଥର ଆଣିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଛୁଆ ଦୁଇଟି ମା କ୍ଷୀର ଖାଉଥିବା ବେଳେ ମା ବିନା ସେମାନେ ଏକୁଟିଆ ହୋଇଯାଇଛନ୍ତି। ଏହାକୁ ନେଇ ସମାଜକର୍ମୀ ତାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି। ଆସୁନ୍ ଜାନମା ସମାଜକର୍ମୀ କାଣା କାଣା କହୁଛନ୍ ଯେ।
ଭାବୁଛି ଗୋଟେ ବିବାହ ଲାଗି ମାନେ କୋର୍ଟ ମ୍ୟାରେଜ କଲେ, ସାମାଜିକ ଆକାରରେ ଗୋଟେ କାର୍ଡ଼ ଛାପଲେ, ଜାତିବାଦ ଗୋଟେ ଅଭିଶାପ। ଏଇଟା ଯଦି ଆଜିର କାଲିର ଘଟଣା ହେଇତା, ପିଲା ଟୁକେଲ ପଲେଇ ଯାଇଥାନ୍ତେ, 2 ଦିନ 5 ଦିନ କି ମାସେର କଥା ହେଇଥାନ୍ତା, ସେମାନଙ୍କୁ ଅଲଗା କରିଦେଲେ ବୁଝି ହେଇଥାନ୍ତା। କିନ୍ତୁ ଏଇଟା ଛୋଟ ଛୋଟ ଛୁଆ ଦୁଇଟା ଜନ୍ମ ହେଇଛନ୍ତି, 10ରୁ 12 ବର୍ଷ ଗୋଟେ ବିବାହିକ ଜୀବନ କାଟିଲା ପରେ ସେ ଝିଅକୁ ଅଲଗା କରିଦେଉଥିବା ବ୍ୟକ୍ତି ବିଶେଷ ମାନେ ଅସାମାଜିକ, ଅମଣିଷତ୍ୱ ଅଛି ତାଙ୍କୁ। ଆମର ଡିମାଣ୍ଡ, ଛୁଆମାନଙ୍କୁ ନ୍ୟାୟ ମିଲୁ। ଛୋଟ ଶିଶୁମାନେ କ୍ଷୀର ଖାଇକରି, ଫିଡ଼ିଂ ପିଇକରି ବଞ୍ଚୁଛନ୍ତି, ସେମାନଙ୍କୁ ତାଙ୍କର ମାଆକୁ ଛୁଆମାନଙ୍କୁ ଦିଆଯାଉ, ଛୁଆମାନଙ୍କୁ ନ୍ୟାୟ ମିଲୁ।
ବଲାଙ୍ଗୀରରୁ ସୁନୀଲ ତାଣ୍ଡିଙ୍କ ରିପୋର୍ଟ, ଗାଁ ଘଟଣା।